ବର୍ତ୍ତମାନ ସୁଦ୍ଧା ବିକଶିତ ଗାଁ ବିକଶିତ ଓଡ଼ିଶାର ହାଇକୋର୍ଟ କଣ ନିର୍ଦ୍ଦେଶ ଦେଇଛନ୍ତି, କୌଣସି କାର୍ଯ୍ୟ ଦେଶ ଆମ ପାଖକୁ ହସ୍ତଗତ ହେଇନି। ହସ୍ତଗତ ହେଲା ପରେ ଆମେ ତାକୁ ବିଭାଗ ସହିତ ବସି ଆଲୋଚନା କରିବୁ, ସରକାର ନିର୍ଣ୍ଣୟ କରିବ।
ଗତକାଲି ଆପଣ ପେସା ଆଇନକୁ ନେଇକି ସମୀକ୍ଷା ବୈଠକ, ତ ଆଗକୁ କଣ ରହିବ, ତାକୁ କେମିତି ଲାଗୁ କରାହେବ, କଣ ତା ଦିଗ?
ଦେଖନ୍ତୁ, ଆମେ ଭାରତ ବର୍ଷରେ ଓଡ଼ିଶାର ଆଦିବାସୀ ମାନଙ୍କର ସଂଖ୍ୟା ହେଉଛି ତୃତୀୟ ନମ୍ବର। ତୃତୀୟ ନମ୍ବର ଥିବା ଦୃଷ୍ଟିରୁ ଏଠିକାର ଆଦିବାସୀମାନଙ୍କୁ ତାଙ୍କର ନ୍ୟାଯ୍ୟ ଅଧିକାର ଦେବା ପାଇଁ, ତାଙ୍କର ହକ ଦେବା ପାଇଁ ସବୁ ସମୟରେ ସରକାର ଚିନ୍ତା କରିଛନ୍ତି। ସେଇ ଦୃଷ୍ଟି ନେଇ ଆମେ ଦେଖିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ଯୋଜନା ବି ପ୍ରସ୍ତୁତ କରିଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୂଆ ଯୋଜନାର ଶୁଭାରମ୍ଭ କରି ଆଦିବାସୀମାନଙ୍କର ବିକାଶ ସାରା ଭାରତବର୍ଷରେ ହଉ, ସେ ପ୍ରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ପେସା ମାଧ୍ୟମରେ ସେମାନେ ଉପକୃତ ହେବେ ଏବଂ ପେସାକୁ ଆଇନକୁ ଲାଗୁ କରିବା ପାଇଁ ମୁଁ ବିଗତ ଦିନରେ ଆପଣମାନଙ୍କୁ ମୋର ଉତ୍ତର ରଖିଥିଲି, ବିଧାନସଭାରେ ଉତ୍ତର ରଖିଥିଲି ଯେ ଟିଏସସି ମିଟିଂରେ ରଖିବା, ପ୍ରତ୍ୟେକ ବିଧାୟକମାନଙ୍କୁ ଯେଉଁମାନେ ମେମ୍ବର ଅଛନ୍ତି ଅବଗତ କରିବା। ଏ ବିଷୟରେ ଆମେ ଯେଉଁ ଗୋଟେ ସର୍କୁଲାର ତିଆରି କରିଥିଲୁ, ସେ ସର୍କୁଲାରକୁ ଆମେ ସମସ୍ତଙ୍କୁ ହସ୍ତାନ୍ତରିତ କରିଛୁ। କିନ୍ତୁ ଆହୁରି ଟିକେ ରୁଦ୍ଧିବନ୍ତ ହଉ, କୌଣସି ପ୍ରକାର ପ୍ରତିବନ୍ଧକ ସୃଷ୍ଟି ନ ହଉ, ସେ ଦୃଷ୍ଟି ନେଇ ଗତକାଲି ମୋ ବିଭାଗ ସହିତ ଆମେ ଯେଉଁ ଆଦିବାସୀ ଉନ୍ନୟନ କଲ୍ୟାଣ ବିଭାଗ ଅଛି, ସେ କଲ୍ୟାଣ ବିଭାଗର କମିଶନର ଏବଂ ତାଙ୍କର ଅଧିକାରୀମାନଙ୍କ ଉପସ୍ଥିତିରେ ଆମେ ଆଲୋଚନା ହେଇଛି। ଆଲୋଚନାରେ ଆମେ ଅଧିକରୁ ଅଧିକ ଲୋକଙ୍କୁ ସହଯୋଗ କରିବା ଏବଂ ଓଡ଼ିଶାର ଅଗ୍ରଗତି କ୍ଷେତ୍ରରେ ସେମାନଙ୍କର ବି ଭୂମିକା ରହୁ, ଏ ପ୍ରକାର ଗୋଟେ ନିଷ୍ପତ୍ତି ହେଇଛି। ଆହୁରି ଗୋଟିଏ ଟିଏସସି ମିଟିଂ ହେବା ଆଗରୁ ଆମେ କନଭରଜେନ୍ସରେ ବିଭିନ୍ନ ବିଭାଗର, ହୋମ୍ ଡିପାର୍ଟମେଣ୍ଟର କାମ ଅଛି, ମାଇନିଂ ଡିପାର୍ଟମେଣ୍ଟର କାମ ଅଛି, ରେଭିନ୍ୟୁ ଡିପାର୍ଟମେଣ୍ଟର କାମ ଅଛି, ୱାଟର ରିସୋର୍ସ ଡିପାର୍ଟମେଣ୍ଟର କାମ ଅଛି, ତା ସଙ୍ଗେ ସଙ୍ଗେ ମୋର ବିଭାଗର କାମ ଅଛି, ଆଇଟିଡି ବିଭାଗର କାମ ଅଛି, ଯୋଉଟାକି ଆଦିବାସୀ ରିଲେଟେଡ୍ ଯେତେ ଗୁଡ଼ିଏ ବିଭାଗ ଉପରେ ସେମାନଙ୍କର କାମ ଅଛି, ଏଠି ଫରେଷ୍ଟ ଡିପାର୍ଟମେଣ୍ଟର ବି କାମ ଅଛି, ସବୁ ବିଭାଗର ଅଧିକାରୀମାନେ, କମିଶନର ମାନେ ଉପସ୍ଥିତିରେ ତାକୁ ପୂର୍ଣ୍ଣାଙ୍ଗ କରାଯିବ ଏବଂ ଟିଏସସିରେ ଆମେ ପାରିତ କରିବା ପାଇଁ ଆମେ ନିର୍ଣ୍ଣୟ ନେଇଛୁ। ଯେଉଁ ଆଗାମୀ ଟିଏସସି ହେବ, ସେଇଠି ହିଁ ପେସାକୁ ଆମେ ଆଲୋଚନା ବିଷୟବସ୍ତୁରେ ରଖିବୁ ଏବଂ ଆଗାମୀ ଦିନରେ ପେସା ଓଡ଼ିଶା ପ୍ରଦେଶରେ ଲାଗୁ ହେବ।
ଗାଁ ରାସ୍ତା ବିଧାୟକମାନଙ୍କ ସେ କାମ ହବ, କଣ ରହିଛି?
ଦେଖନ୍ତୁ, ମୁଁ ଏ ଭିତରେ ଚାରିଟା ଜିଲ୍ଲା ଗସ୍ତ କରିଥିଲି। ଚାରିଟି ଜିଲ୍ଲା ଗସ୍ତ କଲା ବେଳେ ମୁଁ ଜିଲ୍ଲାମାନଙ୍କର ଯୋଉ ରାସ୍ତା, ଗାଁ, ରେଭିନ୍ୟୁ ଭିଲେଜ ଯୋଉ ଅଛି, ପ୍ରତ୍ୟେକ ବ୍ୟବସ୍ଥାକୁ ଜିଲ୍ଲାପାଳଙ୍କ ସହିତ ଜିଲ୍ଲା କମିଟିରେ ଟିକିନିକି ଭାବରେ ଆଲୋଚନା କରିଛି। ଯୋଜନା ପ୍ରସ୍ତୁତ କରିବା ପାଇଁ ତାଙ୍କୁ ମୁଁ 2 ମାସ ସମୟ ଦେଇଛି ଯେ ଆମେ ଯୋଉ ରାସ୍ତା ଅଛି, ସେ ରାସ୍ତା କିପରି ସମ୍ପୂର୍ଣ୍ଣ ହେବ, ଗାଁକୁ କେମିତି କନେକ୍ଟିଭିଟି ଦେଇପାରିବ। ପ୍ରତ୍ୟେକ ବିଭାଗର ଅଛି, ଏଠି ଆରଏନବି ଅଛି, ଆରଡି ଅଛି, ପଞ୍ଚାୟତରାଜ ବିଭାଗ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।